ଦେଶରେ ଟିକାକରଣ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ କରୋନା ଟିକା ଯୋଗାଣ ଆରମ୍ଭ ହୋଇଛି। ଆଜି ଭୋରୁ ତିନୋଟି ଟ୍ରକ୍ରେ 3 ଡିଗ୍ରୀ ତାପମାତ୍ରାରେ କୋଭିସିଲ୍ଡ ଟିକାକୁ ପୁନେ ଏୟାରପୋର୍ଟ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରୁ ଆଠଟି ବିମାନରେ ଦେଶର 13ଟି ସ୍ଥାନକୁ ନିଆଯାଉଛି। ପ୍ରଥମ ଫ୍ଲାଇଟ୍ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଛି। ସେହିପରି ଗୁଜରାଟ, ମଧ୍ୟପ୍ରଦେଶ ଓ ହରିୟାଣାକୁ ଟିକା ପଠାଯାଉଛି। ପ୍ରଥମ ପର୍ଯ୍ୟାୟରେ ଭାରତ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ରୁ 1 କୋଟି 11 ଲକ୍ଷ ଡୋଜ୍ ଟିକା ପାଇଁ ଅର୍ଡର ଦେଇଛନ୍ତି। ଏହାର ଯୋଗାଣ ଆଜିଠାରୁ ଆରମ୍ଭ ହୋଇଛି। ଏଥିପାଇଁ ଜିପିଏସ୍ ଲାଗିଥିବା 300 କୁଲ୍ ଏକ୍ସ କୋଲ୍ଡ ଚେନ୍ ଟ୍ରକ୍ ମଧ୍ୟ ବ୍ୟବହାର କରାଯାଉଛି। ଆବଶ୍ୟକ ହେଲେ ଆଉ 500 ଟ୍ରକ୍ ବି ବ୍ୟବହାର କରାଯିବ। ଆସନ୍ତା 16 ତାରିଖରୁ ଦେଶରେ ଟିକାକରଣ ଆରମ୍ଭ ହେବ। ଆଉ ଏହା ପୂର୍ବରୁ ସୁରକ୍ଷିତ ଭାବରେ କରୋନା ଟିକା ପହଞ୍ଚାଇବାକୁ ମଧ୍ୟ ଲକ୍ଷ୍ୟ ରଖିଛି ସେରମ୍। ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ମାଗଣା ଟିକା। ପରେ 50 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାଦାନ କରାଯିବ। ଟିକାକରଣ ପାଇଁ ବୁଥ୍ ସ୍ତରରେ ପ୍ରସ୍ତୁତି ମଧ୍ୟ ଚାଲିଛି। ଅନ୍ୟପଟେ ଟିକା ପାଇଥିବା ଲୋକଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ମୋଟ 30 କୋଟି ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି।